ନା, ଆମର ଭେଟଘାଟ ସାଙ୍ଗ ହେଇକି ରହୁଛୁ, ହେଲା, ସାଙ୍ଗ ହେଇକି ରହୁଛୁ, ସାଙ୍ଗ ହେଇକି। ମୁଁ ଫାଷ୍ଟରେ ଆସିଲି ରାଇରଙ୍ଗପୁରକୁ, ସେ ଏବେ ଆସିଛନ୍ତି। ଏବେ ତ ତାଙ୍କ ପ୍ରୋଗ୍ରାମରେ ରହିଲେ, ତେଣୁକରି ଭେଟବାଟ ସେମିତି ହେଇପାରିନି।
ତଥାପି ଯେତିକି ସମୟ ଆଲୋଚନା ହେଇଥିବ, କ'ଣ ସବୁ କଥା ଆଲୋଚନା ହେଇଥିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନାହିଁ ଏଠି। ସେ ପ୍ରୋଗ୍ରାମରେ ଆସିଛନ୍ତି, ତେଣୁକରି ପ୍ରୋଗ୍ରାମ କରୁଛନ୍ତି। ମୁଁ ତାଙ୍କ ସହିତ କିଛି ଆଲୋଚନା।
ଆଉ କୋଉ ବନ୍ଧୁବର୍ଗମାନଙ୍କୁ ଡକେଇଥିଲେ?
ହଁ, ବନ୍ଧୁ ବର୍ଗମାନଙ୍କୁ ଡକେଇଥିଲେ, ସମସ୍ତେ ଇଏରେ ବସିଛନ୍ତି। ସେମାନଙ୍କ ସହିତ ବି ଯାହା ମାଇକ୍ ଦ୍ୱାରା ହିଁ କଥାବାର୍ତ୍ତା କଲେ। ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ଭଲ ମନ୍ଦ କଥା କିଛି ହେଇପାରିଲା ନାହିଁ।
ହେବେ ନା ଭଲ ମନ୍ଦ କଥା ହେବେ ନା ନାହିଁ?
ନାଇଁ, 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 ଆବି ବର୍ତ୍ତମାନ ଆଉ ତାଙ୍କର ସମୟ ନାହିଁ।
ହେବେନି ଆଜି?
ବର୍ତ୍ତମାନ ଆମର ସାତପୁଟିଆରେ ପ୍ରୋଗ୍ରାମ ଅଛି, ସେଠକୁ ପଳେଇ ଗଲେଣି। ତାପରେ ରାଇରଙ୍ଗପୁର ପ୍ରୋଗ୍ରାମ ଅଛି, ତେଣୁକରି ତାକୁ ଟାଇମ୍ ମିଳିଲା ନାହିଁ, ପଳେଇଲେ।
ମହୁଲଡିଆକୁ ଯିବେ କି?
ହଳଦିଆକୁ ଯିବେ।
ମହୁଲଡିଆ ଘରକୁ ଯିବେ କି ନା ମହୁଲଡିଆ କେତେବେଳକୁ ଯିବେ, ସେ ପାଇଁ କ'ଣ
ଆଜ୍ଞା, ସେ 5ଟାରେ ପ୍ରୋଗ୍ରାମ ଅଛି ମହଲଡିଆ ଘରକୁ ଯିବା ପାଇଁ।
ଆଉ କ'ଣ ସେଠି ସବୁ ଆରେଞ୍ଜମେଣ୍ଟ କେମିତି କ'ଣ କରିଛନ୍ତି ମହୁଲଡିଆ?
ବାସ୍, ଆରେଞ୍ଜମେଣ୍ଟ ଆପଣମାନେ ଗଲେ ଆରେଞ୍ଜମେଣ୍ଟଟା ନିଜେ ଦେଖିକି ଅନୁଭବ କରିବେ।
ରାଷ୍ଟ୍ରପତି ଆପଣ ଘରକୁ ଆସିଲା ପରେ କ'ଣ ତାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରି କ'ଣ ଦେବେ ଖାଇବା ପ୍ରସ୍ତୁତ ଜିନିଷ କିଛି କରିଛନ୍ତି?
ପୂର୍ବରେ ଯାହା ଖାଉଥିଲେ ସେଇଆ।
ଯାହା ବ୍ୟବସ୍ଥା ଅଛି, ଯାହା
କ'ଣ ସବୁ କରିଛନ୍ତି?
ବାସ୍, ସେ ତ ପଖାଳ ବି ଖାଆନ୍ତି, ଶାଗ ଭଜା ଯାହା ଦେବେ ତାହା ଖାଇବେ। ଆମେ ବର୍ତ୍ତମାନ
ଆଜି କଣ କରିଛନ୍ତି?
ଆଜି କ'ଣ ହେଇଛି?
ଆଜି ଆପଣ ମୋରି ପାଇଁ
ଛତୁ ହେଇଛି।
ଛତୁ ହେଇଛି, ସ୍ପେଶାଲ ଛତୁ।
ହଁ ଆଜ୍ଞା, ସ୍ପେଶାଲ ବଡ଼ି
ଆଉ ବଡ଼ିଚୁରା ହେରିକା?
ଓଡ଼ିଶା ଖାଦ୍ୟ ଖାଇବେ।
ଚୁରା ହେଇଛି, ଶାଗ ହେଇଛି, ହେଲା।
ଖାଦ୍ୟ ବନା ହେଇଛି, ଓଡ଼ିଶା ଖାଦ୍ୟ ଖାଇବେ।
ମ୍ୟାଡ଼ାମ, ଆପଣ ଆଉ କ'ଣ ସବୁ ଆପଣ ତାଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି?
ମ୍ୟାଡାମ, କଣ ସବୁ ପ୍ରସ୍ତୁତ ଅଛି ଖାଇବା ରାଷ୍ଟ୍ରପତିଙ୍କ ପାଇଁ ଆପଣଙ୍କ ଘରେ?
ଓଡ଼ିଶା ଖାଦ୍ୟ ବନା ହେଇଛି, ଯେମିତିକି ଆମର ତ ଓଡ଼ିଶାର ଫେମସ୍ ଡାଲମା, ଶାଗ ଭଜା, ଆଉ କ'ଣ ସେତିକି।
ଆଜି ମ୍ୟାଡ଼ାମ ଆପଣଙ୍କ ସହିତ କିଛି ଆଲୋଚନା କଲେ କି? ଏଇଠି ଯେଉଁ ଆସିଥିଲେ, ଆପଣ ତ ଏଇଠି ଥିଲେ, ଆପଣ ତାଙ୍କ ସହିତ ଆଲୋଚନା କରିଥିବେ।
ସହିତ ଆଲୋଚନା କରିଛନ୍ତି। ଆମ ଯେତିକି କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି, ଟିକେ ଦେଖିକି ଯିବୁ ଘରକୁ।
କେତେ ଖୁସି ଆପଣ ମ୍ୟାଡାମ ରାଷ୍ଟ୍ରପତିଙ୍କୁ ପାଖରେ ପାଇ, ଗାଁରେ ପୁଣି ନିଜ ଗାଁରେ ପାଇ?
ମୁଁ ତ ସାଙ୍ଗରେ ଅଛି, ଆଉ ସବୁବେଳେ ପାଖେ ପାଖେ ଅଛି, ଆଉ କ'ଣ କହିବି, ଖୁସି ନ ଖୁସି।
ଆପଣ ଗଭର୍ଣ୍ଣର ଥିଲାବେଳେ ମଧ୍ୟ ପାଖରେ ରହୁଥିଲେ, ବର୍ତ୍ତମାନ ଆପଣ ମଧ୍ୟ ତାଙ୍କ ଯେହେତୁ ଭଉଣୀ, ମାମୁଙ୍କ ଝିଅ, ଆପଣ ବି ତାଙ୍କ ପାଖରେ ଏବେ ସବୁବେଳେ ରହୁଛନ୍ତି ଯେ ମ୍ୟାଡ଼ାମଙ୍କ ସହିତ ସେଠି ଦେଖା ହେଉଥିବ, କିନ୍ତୁ ଏଇ ମୁହୂର୍ତ୍ତରେ ଗାଁରେ, ଗାଁ ଭିତରେ କ'ଣ ଆଲୋଚନା ହେଲା ବା ଗାଁର ମୁହୂର୍ତ୍ତରେ କେମିତି ଥିଲା?
ଏବେ ମୁହୂର୍ତ୍ତ କେମିତି ଲାଗୁଛି?
ଖୁସି, କାରଣ ଆମର ପରମ୍ପରାର ଯେଉଁ ଫଙ୍କସନ୍, ନାଚ ଗୀତ ମାଦଳ ସବୁ ବାଜୁଛି। ଗାଁର ପରମ୍ପରା ହିସାବରେ ମୋତେ ଆହୁରି ମାନେ ବେଶୀ ଖୁସି ଲାଗିଲା। ଗାଁର ଲୋକମାନଙ୍କ ସହିତ ଭେଟଭାଟ ହେଲା, କୁଣିଆ ବନ୍ଧୁବାନ୍ଧବ।
ମ୍ୟାଡାମ, ଗୋଟେ ଜିନିଷ ଦେଖିବା ମ୍ୟାଡାମ ଚାଲି ଚାଲିକି ଗଲେ, ବାସ୍ତବିକ ଏ ଯେଉଁଭଳି ଭାବେ ରହିଲା, କେମିତି ଦେଖୁଛନ୍ତି?
ହଁ, ସେ ତ ମାନେ ସମସ୍ତଙ୍କୁ ଦେଖା କରିବା ପାଇଁ ଚାହାନ୍ତି, ସେଇଥିପାଇଁ ଚାଲି ଚାଲି ଆସିଲେ କି ଯେମିତି ସେମାନେ ବି ମୋତେ ଦେଖିପାରିବେ, ମୁଁ ବି ଯେମିତି ସେମାନଙ୍କୁ ଦେଖିପାରିବି। ଯେ ବି ମାନେ ଚାଲି ଚାଲି ପଳେଇ ଆସିଲେ।
ଏ କାର୍ଯ୍ୟକ୍ରମ ସରିଲେ ଆପଣ କ'ଣ ତାଙ୍କ ସାଙ୍ଗରେ ଯିବେ ନା ରହିବେ ପୁଣି ବର୍ତ୍ତମାନ?
ହଁ, ଆକ୍ଚୁଆଲି ମୁଁ ଏବେ ତାଙ୍କ ସାଙ୍ଗରେ ଯିବାର ଥିଲା, କିନ୍ତୁ କିଛି ଆରେଞ୍ଜମେଣ୍ଟ ଅଛି, ତେଣୁକରି ମୁଁ ଯାଇ।
ଆଜ୍ଞା।
ସମ୍ପର୍କୀୟ।